ଆଜି ଅନେକଟେ ପୁଅ ଝିଅମାନେ ମା ବାପାଙ୍କର କଥା ନାଇଁ ମାନତ, ମା ବାପାଙ୍କର କଥାକେ ଗ୍ରହଣ ନାଇଁ କରତ। ଆଉ ମା ବାପାର କଥାକେ ଗ୍ରହଣ ନାଇଁ କରବାର୍ ଦ୍ୱାରା ତାଙ୍କର ଜୀବନରେ ଅନେକ ସମସ୍ୟା ଆସସି। ମା ବାପା ହଉଛନ୍ ଈଶ୍ୱରଙ୍କର ଦ୍ୱିତୀୟ ରୂପ। ଆଉ ମା ବାପାର କଥା ଯେତେବେଲେ ଗୋଟେ ସନ୍ତାନଟେ ମାନୁଛେ, ସେ ଉତ୍ତମ ରାସ୍ତାରେ ଚାଲିପାରସି, ସେହି ରାସ୍ତାରେ ଚାଲିପାରସି। ଆଉ ଯେନ୍ ସନ୍ତାନ ମା ବାପାର କଥା ନାଇଁ ମାନସି, ସେ ବର୍ବାଦି ହେଇଯାଏସି। ଆଜି ସବୁବେଲେ ଗୋଟେ ଛୁଆକେ ତାର ମା ବାପାର କଥା ମାନବାର ଜରୁରୀ ଏ, ଇମ୍ପୋର୍ଟାଣ୍ଟ ଏ। କାଏଁ ଯେ କି ମା ବାପା କେତେବେଲେ ବି ଗୋଟେ ଛୁଆକେ ଗଲତ ନାଇଁ କହନ୍, ସେହି ରାସ୍ତା ଦେଖାସନ୍। ମା ବାପା ସବୁ ଜାନିଛନ୍ ଯେ କେନ୍ଟା ଭୁଲ ଏ, କେନ୍ଟା ଠିକ୍ ଏ, କେନ୍ଟା କାଣା ଏ, କେନ୍ଟା କାଣା ଏ। ଆଜି ଗୋଟେ ଛୁଆଟେ କାଣା ଜାନିଛେ? ତାହାକେ ସବୁ ଜିନିଷ୍ ଭଲ୍ ଲାଗ୍ବା, ସବୁ ଜିନିଷ୍ ଭଲ୍ ଲାଗ୍ବା। ଗାଲି ଲାଗଲେ ବି ଭଲ୍ ଲାଗ୍ବା, ଝଗଡ଼ା ଲାଗଲେ ବି ଭଲ୍ ଲାଗ୍ବା, ସେ ବିଷ ମହରା ଦେଇଦେଲେ ବି ଏଇଟା ମୋର୍ ଖାଇବାର୍, ଏଇଟା ବି ଭଲ୍ ଏ ବଲବା। ଆଜି ଗୋଟେ ଛୁଆଟେ ଯେନ୍ଟା ଦେଲେ ବି ସେ ସବୁଟା ଭଲ୍ ବଲବା। କିନ୍ତୁ ମା ବାପା ଜାନିଛନ୍ କେନ୍ଟା ଭୁଲ ଏ, କେନ୍ଟା ଗଲତ ଏ, କେନ୍ଟା କାଣା ଏ। ସେଥିର୍ଲାଗି ମା ବାପାର କଥା ସବୁବେଲେ ଆଜି ଶୁଣବାର୍ କଥା। ଆଜି ମା ବାପାର କଥା ନାଇଁ ଶୁଣବାର୍ ଦ୍ୱାରା ଆଜି ଅନେକ ଅନେକ ପୁଅ ଝିଅମାନେ ପୁରା ବର୍ବାଦ ହେଇଗଲେନ। ସେଥିର୍ଲାଗି ଆଜି ମା ବାପାର କଥା ଯେତେ ସନ୍ତାନଟେ ଶୁଣବା, ସେତେ ସେ ଆଗକେ ବଢ଼ି ପାରବା, ସେତେ ସେ ଉଞ୍ଚାଇକେ ଉଠି ପାରବା, ସେତେ ମା ବାପାର ଆଶୀର୍ବାଦ ତାର ଉପରେ ଥିବା। ଆଜି ମା ବାପାର ଆଶୀର୍ବାଦ ଯାହାର ଉପରେ ଅଛେ, ସେ କେତେବେଲେ ବି ତଲେକେ ନାଇଁ ରହେ, ସବୁବେଲେ ସେ ଉଞ୍ଚାଇରେ ଉଠବା, ସବୁବେଲେ ସେ ଉଞ୍ଚାଇକେ ଉଠବା। ପ୍ରିୟ ଭାଇ ଭଉଣୀ, ଆଜି ସବୁବେଲେ ମା ବାପାର କଥା ମାନୁଥିବାର କଥା ଉଞ୍ଚାଇକେ ଉଠବାର ଲାଗି। ଆଜି ମା ବାପାର ଆଜ୍ଞା ଆଜି ପରମେଶ୍ୱରଙ୍କର ଆଦେଶ ସାଙ୍ଗେ ସମାନ ହେ, ପରମେଶ୍ୱରଙ୍କର ଆଶୀର୍ବାଦ ସାଙ୍ଗେ ସମାନ ହେ। ଆଜି ମା ବାପାର ଆଶୀର୍ବାଦ ଥିବା ତାହେଲେ ଗୋଟେ ସନ୍ତାନଟେ ଉଚ୍ଚାକେ ଉଠି ପାରବା।